ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଭୋଜି ଷ୍ଟାଇଲ୍ ଗୋଟେ ମାଛର ରେସିପି ଦେଖିବା। ୟାକୁ ମାଛ କାଲିଆ କୁହାଯାଏ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା। ଏଇଠି ମୁଁ 700 ଗ୍ରାମ ମାଛକୁ ଭଲ ଭାବରେ ଧୋଇକି ନେଇ ନେଇଛି। ୟାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଏଥିରେ ପକାଇବା 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସବୁକିଛିକୁ ଭଲରେ ଗୋଳେଇକି ଅଧଘଣ୍ଟା ପାଇଁ ସାଇଡ଼୍ କରିକି ରଖିଦେବା। ଗୋଟେ ମସଲା ବନେଇବା। ତା ପାଇଁ ମୁଁ ଏଇଠି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି, 1/4 କପ୍ ରସୁଣ ଆଉ 1/4 କପ୍ ଅଦା ନେଇ ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁତକ ପିଆଜ, ଅଦା, ରସୁଣକୁ ପକେଇବା ଆଉ ଅଳ୍ପ ଟିକେ ପାଣି ଦେଇକି ପୁରା ଚିକ୍କଣ କରିକି ବାଟିକି ମସଲା ବନେଇ ନେବା। ଏଠି ଆମର ମସଲାଟା ରେଡି, ୟାକୁ ସାଇଡ୍ କରିକି ରଖିବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 7ରୁ 8 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ଲମ୍ବା ଆଉ ସରୁ ସରୁ କାଟିକି ନେଇଛି। ତେଲ ଗରମ ହେଲେ ସବୁତକ ପିଆଜକୁ ପକେଇକି ହାଇ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହବା ଯାକେ ଆମେ ୟାକୁ ଭାଜିବା। କିଛି ସମୟରେ ହିଁ ପିଆଜ ଆମର ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ପିଆଜକୁ ଏଇ ଷ୍ଟେଜ୍ ଆସିଲା ଯାକେ ଭାଜିବେ ଆଉ ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ୍ କରିକି ରଖିଦେବା। ଏବେ ସେମ୍ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ପକେଇବା ମାଛକୁ ଭାଜିବା ପାଇଁ। ତେଲଟାକୁ ଭଲରେ ପୁରା ଗରମ କରିଦେବା। ତାପରେ ମାଛ ପିସ୍କୁ ଗୋଟେ ଗୋଟେ କରିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ମାଛକୁ ଆମେ ଫ୍ରାଏ କରିବା ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ। ମାଛଟା ଗୋଟେ ସାଇଡ଼ରୁ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲରେ ଭାଜି ନ ହେଇଯାଇଛି, ତାକୁ ବିଲକୁଲ ବି ଓଲଟେଇବେନି। ଗୋଟେ ସାଇଡ଼୍ ଏମିତି ଭଲରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଓଲଟେଇକି ଆର ପଟଟା ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଭାଜିବା। ଦୁଇ ସାଇଡ଼ରୁ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ମାଛ ବଢ଼ିଆ ସେ ଭାଜି ହେଇଯାଇଛି। ସବୁତକ ମାଛକୁ ପ୍ଲେଟ୍କୁ ଗୋଟେ କାଢ଼ି ନେବା। ବାକି ସବୁ ମାଛ ବି ସେମ୍ ୱେରେ ଆମେ ଭାଜି ନେବା। ତାପରେ ସେମ୍ ପ୍ୟାନ୍ରେ 7ରୁ 8 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇ ନେବା। ତେଲ ଗରମ ହେଇଗଲେ ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ଜିରା, ଦୁଇଟା ତେଜପତ୍ର, 1 ଇଞ୍ଚ ଡାଲଚିନି, ତିନିଟା ଗୁଜୁରାତି, ଦୁଇଟା ଶୁଖିଲା ଲଙ୍କା। ଆଉ ଜିରାଟା ଫୁଟିଲା ପରେ ମସଲା ଯେଉଁ ବନେଇକି ରଖିଥିଲେ ସେଇ ସବୁକୁ ପକେଇଦେବା। ମସଲାକୁ ଭଲରେ ଟିକେ ଗୋଳେଇ ଦେବା ଆଉ ତାପରେ ପକେଇବା 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ। ଭଲରେ ସବୁକିଛିକୁ ଟିକେ ଗୋଳେଇ ଦେବା ଆଉ ମିଡ଼ିୟମରୁ ହାଇ ଆଞ୍ଚରେ 5ରୁ 6 ମିନିଟ୍ ଏଇ ମସଲାକୁ କଷି ନେବା। ମସଲାକୁ କଷିବାରେ ଏଠି ପାଖାପାଖି 6 ମିନିଟ୍ ହେଇଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚୁନ ଚୁନ କାଟିକି ପକେଇବା। ସାଙ୍ଗରେ ପକେଇବା ସ୍ୱାଦ ହିସାବରେ ଲୁଣ ଆଉ 1 ଟି ସ୍ପୁନ୍ ଜିରା ଗୁଣ୍ଡ। ତା ସାଙ୍ଗରେ 3ରୁ 4 ଟେବଲ ସ୍ପୁନ୍ ପାଣି ପକେଇକି ସବୁ କିଛିକୁ ଟିକେ ଭଲରେ ମିଶେଇ ଦେବା। ଏଇ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇକି ଲୋରୁ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 8ରୁ 10 ମିନିଟ୍ ଆମେ ୟାକୁ କଷିବା। ମଝି ମଝିରେ ୟାକୁ ଚଲଉଥିବେ ଆଉ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଟମାଟୋ ଗୁଡ଼ା ପୁରା ନରମ ହେଇକି ତେଲ ଅଲଗା ହେଇକି ମସଲାଟା ବହୁତ ଭଲରେ କଷି ହେଇଯାଇଛି। ଗ୍ୟାସର ଆଞ୍ଚକୁ ପୁରା କମ୍ରେ ରଖିବା ଆଉ 4 ଟେବଲ ସ୍ପୁନ୍ ଏମିତି ମୋଟା ଦହିକୁ ଭଲରେ ଫେଣ୍ଟିକି ମସଲାରେ ପକେଇବା। ପୁରା ଲୋ ଆଞ୍ଚରେ ହିଁ ଲଗାତାର ଚଲେଇ ଚଲେଇକି ମସଲା ସାଙ୍ଗରେ ଦହିକୁ ଭଲରେ ମିଶେଇଦେବା। ପକେଇଦେବା 1 ଟି ସ୍ପୁନ୍ ଚିନି ଆଉ ଭଲରେ ମିଶେଇଦେବା। ପୁଣି ଥରେ ଏଇ ମସଲାକୁ ଘୋଡ଼େଇ ଘୋଡ଼େଇକି ଲୋରୁ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 10-12 ମିନିଟ୍ ଆମେ ୟାକୁ କଷିବା। 10-12 ମିନିଟ୍ କଷି ନେଲା ପରେ ତେଲ ଅଲଗା ହେଇକି ମସଲାଟା ବହୁତ ଭଲରେ କଷି ହେଇଯାଇଛି, ତାକୁ ଟିକେ ମିଶେଇଦେବା। ଏବେ ପକେଇଦେବା 2 କପ୍ ପୁରା ଗରମ ପାଣି। ଭଲରେ ମିଶେଇକି ହାଇ ଆଞ୍ଚରେ ଏଇ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଗ୍ରେଭିଟା ଦେଖନ୍ତୁ, ବହୁତ ଭଲରେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ପକେଇଦେବା ଯୋଉ ପିଆଜକୁ ଛାଣିକି ବ୍ରାଉନ୍ କରିକି ରଖିଥିଲେ ତାକୁ ସବୁ, 2 ଟେବଲ ସ୍ପୁନ୍ କଟା ଧନିଆ ପତ୍ର, ଚାରିଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ତାପରେ ସବୁତକ ଭଜା ମାଛକୁ ଗୋଟି ଗୋଟି କରି ପକେଇଦେବା। ସବୁ କିଛିକୁ ଭଲ ଭାବରେ ପୁରା ମିଶେଇଦେବା। ଘୋଡ଼ଣୀ ବନ୍ଦ କରିବା ଆଉ ପୁରା କମ୍ ଆଞ୍ଚରେ 7ରୁ 8 ମିନିଟ୍ ଆକୁ କୁକ୍ ହେବାକୁ ଛାଡ଼ିଦେବା। 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି। ଆପଣ ଦେଖିପାରୁଥିବେ ମସଲାରୁ ତେଲ ପୁରା ଅଲଗା ହେଇକି ଉପରକୁ ଉଠିକି କେତେ ସୁନ୍ଦର ଏଇ ଗ୍ରେଭିଟା ଦେଖାଯାଉଛି। ବହୁତ ଭଲରେ ଏଇଟା କୁକ୍ ହେଇଗଲାଣି। ତ ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି ଆକୁ ଗରମା ଗରମ ସର୍ଭ କରନ୍ତୁ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।